ବର୍ତ୍ତମାନ ବାହାରେ ବରିଷ୍ଠ ନେତାମାନଙ୍କର କ୍ଷୋଭ, ବାହାରେ ବରିଷ୍ଠ ନେତାମାନଙ୍କର ଅପେକ୍ଷା, କିନ୍ତୁ ଭିତରେ ବିଧାୟକମାନେ ଅଛନ୍ତି ବିଧାନସଭା ଭିତରେ ଏବଂ ସେମାନେ ମଧ୍ୟ ଧାରଣା ଦେଇଛନ୍ତି। ସେମାନେ ମଧ୍ୟ କହିଛନ୍ତି ଯେ ଆଜି ଏ ବିଧାନସଭାରେ ହିଁ ରାତି କାଟିବୁ, କିନ୍ତୁ ବାହାରେ ବରିଷ୍ଠ ନେତାମାନେ ଚାହୁଁଛନ୍ତି ସେମାନଙ୍କ ସହିତ ଅନ୍ତତଃ ଥରେ ସାକ୍ଷାତ କରିବାକୁ ଦିଆଯାଉ, କିନ୍ତୁ ଭିତରକୁ ଯିବାକୁ ଦିଆଯାଉ ନାହିଁ। ଅରୁନ୍ଧତୀ, ଯଦି ଚାହୁଁଛନ୍ତି ବରିଷ୍ଠ ନେତାମାନଙ୍କୁ ସେମାନଙ୍କ ବିଧାୟକଙ୍କ ସହିତ ଯୋଗାଯୋଗ କରିବାର ଅସୁବିଧା କେଉଁଠି ଅଛି? ଏ ତମାମ ଏରିଆ ପୋଲିସ ଛାଉଣିରେ ପରିଣତ ହେଲାଣି ଅରୁନ୍ଧତୀ।
ଦେଖନ୍ତୁ ରାଧେଶ୍ୟାମ, ନିହାତି ଭାବରେ ଦେଖନ୍ତୁ ରାଧେଶ୍ୟାମ, ତମାମ ଏରିଆ ଏବେ ପୋଲିସ ଛାଉଣି ରହିଛି। ଭିତରକୁ ଯିବାକୁ ଦିଆଯାଉନି। ଯେଉଁ ପୂର୍ବତନ ବିଧାୟକ, ବରିଷ୍ଠ କଂଗ୍ରେସ ନେତାମାନେ ଅଛନ୍ତି, ତାଙ୍କୁ ଭିତରକୁ ଯିବା ପାଇଁ ଦିଆଯାଉନି। କିନ୍ତୁ ଆହତ ହୋଇଥିବା ବିଧାୟକମାନେ ଭିତରେ ଅଛନ୍ତି, ସେ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଏଇଠି ଗେଟ୍ ପାଖରେ ଅଟକା ଯାଇଛି, ଭିତରକୁ ଯିବାକୁ ଦିଆଯାଉନି। ଆପଣ ଦେଖିପାରୁଥିବେ, କଂଗ୍ରେସର ବରିଷ୍ଠ ନେତାମାନେ ଗେଟ୍ ପାଖରେ ଅପେକ୍ଷା କରିଛନ୍ତି ଭିତରକୁ ଯିବା ପାଇଁ, ଆଉ ଯାଇକି କେବଳ ବୁଝିବା ପାଇଁ ଯେ ତାଙ୍କର ଯେଉଁ ଆହତ ହୋଇଛନ୍ତି ବିଧାୟକ କିଭଳି ଅଛନ୍ତି, ସେମାନେ ଭଲ ଅଛନ୍ତି କି ନାହାନ୍ତି। କାରଣ ପୂର୍ବରୁ ତାଙ୍କର ଯାହା କହିବା କଥା, ଅଭିଯୋଗ ରହିଛି କଂଗ୍ରେସର ଯେ ପୂର୍ବରୁ କଂଗ୍ରେସ ବିଧାୟକଙ୍କୁ ମାଡ଼ ମରାଯାଇଥିଲା, ପରେ ତାଙ୍କୁ ଏବେ ତାଙ୍କ କଲର ଧରାଯାଇଥିଲା, ଏବେ ତାଙ୍କୁ ଧକ୍କା ମରାଯାଇଛି, ଯେଉଁଥିପାଇଁ କି ସେ ଆହତ ହୋଇକି ଅଛନ୍ତି। ଦେଖିପାରୁଥିବେ ସିଧାସଳଖ ଆପଣ ଭିଜୁଆଲ, ଯେଉଁଠି ବରିଷ୍ଠ କଂଗ୍ରେସର ନେତାମାନେ ଅପେକ୍ଷା କରିଛନ୍ତି ଭିତରକୁ ଯିବା ପାଇଁ, ଯେଉଁଠି ତାଙ୍କୁ ପୋଲିସ ମାନେ ଅଟକେଇଛନ୍ତି, ଛାଡୁନାହାନ୍ତି ଭିତରକୁ।
ତ ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଜୟଦେବ ଜେନା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଭକ୍ତ ଦାସ ମଧ୍ୟ କହିଛନ୍ତି ଯେ ଯଦି ବାଚସ୍ପତି ହିଁ କେବଳ କହିପାରିବେ ତାହେଲେ ଆମେ ଭିତରକୁ ଯିବା ପାଇଁ ଅନୁମତି ନ ଗଲେ ଚଳିବ। ଜୟଦେବ ଜେନା କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଜୟଦେବ ଜେନା ବି ପ୍ରତିକ୍ରିୟା ଦେଉଥିଲେ, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଆମକୁ ଭିତରକୁ ଯିବା ପାଇଁ ମନା କେବଳ ବାଚସ୍ପତି ହିଁ ମନା କରିପାରିବେ, କିନ୍ତୁ ବାଚସ୍ପତିଙ୍କର କୌଣସି ଲିଖିତ ଭାବରେ ଆମକୁ ମନା କରିନାହାନ୍ତି କି ଆମେ ଯୋଗାଯୋଗ କରିଥିଲେ ମଧ୍ୟ ବାଚସ୍ପତିଙ୍କ ସହିତ କଥା ହେଇନୁ ଯେ ବାଚସ୍ପତି ଆମକୁ ମନା କରିନାହାନ୍ତି ଯେ ଭିତରକୁ ଯିବା ପାଇଁ, ତ ପୋଲିସ କ'ଣ ପାଇଁ ଅଟକାଉଛି? ଏଭଳି କୌଣସି ନିୟମ ରହିଛି କି ଯେ ପୋଲିସ ଅଟକାଇ ପାରିବ ପୂର୍ବତନ ବିଧାୟକମାନଙ୍କୁ ଭିତରକୁ ଯିବା ପାଇଁ ବିଧାନସଭାର, ଯାହାକି ପ୍ରତିକ୍ରିୟା ଦେଉଥିଲେ। ଯଦି ଆପଣ ଦେଖିପାରିବେ,
ବାଚସ୍ପତି କେଉଁଠି ଅଛନ୍ତି ବର୍ତ୍ତମାନ କ୍ଷେତ୍ରରେ, ଯୋଗାଯୋଗ କାହିଁକି ହୋଇପାରୁନି ଅରୁନ୍ଧତୀ?
ବାଚସ୍ପତିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। କିନ୍ତୁ ଯଦି ଆମେ ଦେଖିବା, ଏଠି ଛାତ୍ର କଂଗ୍ରେସର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା। କ'ଣ କହିବେ, ଆପଣମାନେ ଏଠି ଧାରଣାରେ ମଧ୍ୟ ବସିଥିଲେ, ଆପଣଙ୍କ ବରିଷ୍ଠ ନେତାମାନଙ୍କୁ ଭିତରକୁ ଯିବା ପାଇଁ ମଧ୍ୟ ଦିଆଯାଉନି?
ଦେଖନ୍ତୁ, 1947 ମସିହା ପରଠୁ ସ୍ୱାଧୀନତା ପରେ ଓଡ଼ିଶା ଇତିହାସରେ ଏମିତି କେବେ ଘଟଣା ଘଟିନି। ମାନେ ଆମ ଯେଉଁ ଏମଏଲଏ ମାନେ ହାଉସରେ ଯାହା ବି ହକ୍ ପାଇଁ କୋଶ୍ଚିନ୍ କରନ୍ତି, ଯାହା ବି ସବୁ ଲୋକମାନଙ୍କର ହିଁ ଇସ୍ୟୁ ଥାଏ। ତ ସେମିତି ଆମ ଏମଏଲଏ ମାନେ ଗୋଟେ ମହିଳାମାନଙ୍କର ସୁରକ୍ଷା ପାଇଁ, ସମ୍ମାନ ପାଇଁ, ଯେଉଁ କ୍ରାଇମ୍ ରେଟ୍ ବଢ଼ି ଚାଲିଛି ବିଜେପି ସରକାର, ତା ପାଇଁ ଗୋଟେ ହାଉସ୍ କମିଟି ପାଇଁ ଗୋଟେ ମାଙ୍ଗ ରଖିଲେ। ତା 10ରୁ 12 ଦିନ ହେଲାଣି ଆମ ଏମଏଲଏସ୍ ମାନେ ସବୁଦିନ ବିରୋଧ କରୁଛନ୍ତି ବିଧାନସଭାରେ, ଆମକୁ ଗୋଟେ ହାଉସ୍ କମିଟି କର ନାରୀମାନଙ୍କ ସୁରକ୍ଷା ପାଇଁ। ସିଏ ହାଉସ୍ କମିଟି ତ କଲେନି, ଆଜି ସସ୍ପେଣ୍ଡ କଲେ। ଆମ 12ଟା ଏମଏଲଏ ସସ୍ପେଣ୍ଡ କଲେ, ଠିକ୍ ଅଛି, ଆମେ ହେଲେ ବି ପ୍ରତିବାଦ କଲୁ, ବିରୋଧ କଲୁ। ତା ବାଦ ଆମକୁ ଗୋଟେ ଖବର ଆସି ପଶିଲେ ଆମ ଏମଏଲଏ ମାନଙ୍କୁ ମାଡ଼ ମାରିଛନ୍ତି, ଆକ୍ରମଣ କରାଯାଇଛି। ତ ଏଇଟା କ୍ଲିୟରଲି ଦର୍ଶାଉଛି ଯେ ଗଣତନ୍ତ୍ରର ହତ୍ୟା କରାଯାଉଛି। ବହୁ ଯଦି ଏବେଠୁ ଲୋକମାନେ ଆପଣମାନେ ଚେତକ ନ ହେବେ, ତାହେଲେ ଓଡ଼ିଶାରେ ପୁଣି ଭାରତରେ ଏ ବିଜେପି ସରକାର ରାଜା ଶାସନ ପୁଣି ସ୍ଥାପିତ କରିବ, ଆପଣମାନଙ୍କର ଅଧିକାର କାହାର କିଛି ରହିବନି।
ପ୍ରତିକ୍ରିୟା ଦେଉଥିଲେ। ଦେଖିବେ, କଂଗ୍ରେସର ଛାତ୍ର ନେତାମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ନାରୀମାନଙ୍କର ସୁରକ୍ଷାକୁ କଂଗ୍ରେସ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି, ଆଉ ସେମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଛି, ଆଉ ସେମାନଙ୍କ ପାଇଁ ଦାବି କରିଛି, ଆଉ ସେଥିପାଇଁ କଂଗ୍ରେସ ବିଧାୟକମାନଙ୍କ ଉପରେ ମାଡ଼ ମଧ୍ୟ ହୋଇଛି, ଆଉ ସେମାନଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି, ଯେଉଁଥିପାଇଁ କି ଆଜି କଂଗ୍ରେସର ବରିଷ୍ଠ ବିଧାୟକମାନେ ମଧ୍ୟ ଆସିକି ବସିଛନ୍ତି।
ଅପେକ୍ଷା କରିବା।